ନାଇଁ, ମୁଁ ସେ ରେସ୍ ଭିତରେ ନାହିଁ। ଇଏ ହେଉଛି ଆମର ନ୍ୟାସନାଲ୍ ପାର୍ଟି, କେନ୍ଦ୍ରୀୟ ଦଳ। ଆମର ଯାହା ବି ନିଷ୍ପତ୍ତି ହେବ ଦିଲ୍ଲୀରେ ନିଷ୍ପତ୍ତି ହେବ। ଆମ ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଉନ୍ନୟନ କାମ ଉପରେ ତାଙ୍କର ଆଲୋଚନା ଚାଲିଛି ବିଭିନ୍ନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାଙ୍ଗରେ। ତାଙ୍କର GST ବୈଠକ ଥିଲା 2 ଦିନ ହେଲା। ସେଥିପାଇଁ ଆମର ଯେତେବେଳେ ଦିଲ୍ଲୀରେ କିଛି କାମ ଥାଏ, ଆମର ରାଜ୍ୟର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଦିଲ୍ଲୀ ଯାଆନ୍ତି। କିନ୍ତୁ ଏ ମିଡ଼ିଆର ଏଇଟା ପ୍ରାକଳନ କରିବାଟା ଠିକ୍ ହେବ। ସେମାନେ କରୁଛନ୍ତି ଯେ କିଛି ମନ୍ତ୍ରିମଣ୍ଡଳର ଚର୍ଚ୍ଚା ହେଉଛି, ସଂଗଠନର ଚର୍ଚ୍ଚା ହେଉଛି, ଏସବୁ କରିବାଟା ବି ଠିକ୍, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ସବୁବେଳେ ସଂଗଠନ ପାଇଁ ଆଉ ମନ୍ତ୍ରିମଣ୍ଡଳର କାମ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀ ଯାଆନ୍ତି, ଏବେ ବି ଯାଇଛନ୍ତି। ନାଇଁ, ଆବଶ୍ୟକତା ତ ରହିଛି କି ନ ରହିଛି ସେ କଥା ଆପଣମାନେ କହିବେ। ଆପଣମାନେ ଗୋଟେ କଥା ଆମକୁ କୁହନ୍ତୁ ଯେ ବର୍ଷେ 14 ମାସ ହେଇଗଲା ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ସରକାର ଚାଲିଛି, 6 ଜଣ ମନ୍ତ୍ରୀ ନାହାନ୍ତି। ଆପଣ କେବେ ମନ୍ତ୍ରୀ ନାହାନ୍ତି ଅନୁଭବ କରିଛନ୍ତି? ଇଏ ପୁରା ଇଞ୍ଜିନ୍ ଡବଲ ଦାଡ଼ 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 ଆଗେଇ ଚାଲିଛି। ଯାହା ଏମାନେ 24 ବର୍ଷରେ କାମ କରିନଥିଲେ, ବର୍ଷକରେ ମୋହନ ମାଝୀ ତାଠାରୁ ଅଧିକ କାମ କରି ଦେଖିଲେଣି। ସେଥିପାଇଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିବା କଥା ରହିବେ, ଏଇଟା ଚିରାଚରିତ ପ୍ରଥା। କିନ୍ତୁ ନ ରହିଲେ ଯେ ଦୁନିଆ ଭାସିଯିବ ଏ କଥା ନାହିଁ। ଏବେ ଯଦି ନାହାନ୍ତି, ଏବେ ନାହାନ୍ତି, 6 ବର୍ଷେ ବା 14 ମାସ ହେଲା, ମନ୍ତ୍ରିମଣ୍ଡଳ ଚାଲିଛି କେମିତି? ବହୁତ ବଢ଼ିଆ ଭାବରେ ତ ଚାଲିଛି, କେହି ତ କିଛି କହୁନାହାନ୍ତି, ଠିକ୍ ଭାବରେ ଚାଲିଛି। ମୋହନ ମାଝୀ ଠିକ୍ ଭାବରେ ଚଲେଇଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ, ଚାଲିବ। ସେଇଟା କେନ୍ଦ୍ରୀୟ ନେତୃତ୍ୱ, ଆମର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ଦଳର ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ କେମିତି କ'ଣ କରିବେ ସେ ବୁଝିବେ। ସେ କଥା କହିବା ପାଇଁ ଆମର ଅଧିକାର ଆମେ ସେଠି ଦିଆଯାଇନି ଆମକୁ, ସେ କଥା ବି ଆମେ କହିପାରିବୁନି। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ସେଥିରେ ଆମମାନଙ୍କୁ ଯେତିକି କହିବାର ଅଧିକାର ଅଛି ଆମେ କେବଳ ସେତିକି ହିଁ କହିବୁ। ମୁଁ କହିପାରିବିନି ଆଜ୍ଞା, ମୁଁ ସେ କଥା ନାଁ ନଥାଇକିରି କାହିଁକି ମୁଁ ସେ କଥା କହିବି ଆପଣମାନଙ୍କୁ? ମୋତେ କାହିଁକି ସେ ମୁଁ ସେ ରେସ୍ରେ ନାହିଁ ଆଜ୍ଞା। ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ, ଓଡ଼ିଶାରେ ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ ହେଲା ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଆଉ ସେଇଠି 5ଟା କରିବେ, ଯେଉଁଠି କରିବାର ଯୁକ୍ତିଯୁକ୍ତ ଅଛି, ଯେଉଁଠି କରିବା ଦରକାର ସେଇଟା କରାହେଉଛି। 5ଟା ମ୍ୟୁନିସିପାଲିଟି ଆଗରୁ ଥିଲା କରିବା ପାଇଁ, ଭଞ୍ଜନଗର, ଆସିକା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟ, ଏଗୁଡ଼ା ନିହାତି ଦରକାର ଥିଲା। ସେତେବେଳେ କି କିଏ କଥା ଶୁଣୁନଥିଲେ ଆମର। ସେତେବେଳେ ଯେଉଁ ମ୍ୟୁନିସିପାଲିଟି ଘୋଷଣା କଲେ, ନା ଖତା ଅଛି ନା ଖତିଆନ ଅଛି, କିଛି ନାହିଁ। ମନ ଇଚ୍ଛା ଗୋଟେ ଘୋଷଣା, ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରିଦେଲେ। ଏବେ ଘୋଷଣା ହେଲା, NAC 2ଟା ବି ହେଲା, ଜଗନ୍ନାଥ ପ୍ରସାଦ ଆଉ ଆମର ଚିକିଟି ନିର୍ବାଚନ ପାତ୍ରପୁର। ଗଞ୍ଜାମ ଜିଲ୍ଲା ମୋହନ ଚରଣ ମାଝୀଙ୍କ ପାଇଁ ବର୍ତ୍ତମାନ ଝୁମୁଛି। ଗଞ୍ଜାମ ଜିଲ୍ଲା ମୋହନ ଚରଣ ମାଝୀଙ୍କୁ ଯେତେ ବି ଧନ୍ୟବାଦ ଦେବୁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ସେଇଟା ମୋହନ ଚରଣ ମାଝୀକି କମ୍ ହେବ। କୋ ବିଜେଡ଼ି ଆଜ୍ଞା କ'ଣ କରିଥିଲେ? ମୁଁ ଚନ୍ଦ୍ରକୁ ଯିବାକୁ ପ୍ରୋଗ୍ରାମ କରିଛି ଆଜ୍ଞା, ସୂର୍ଯ୍ୟକୁ ମଧ୍ୟ ଯିବାକୁ ପ୍ରୋଗ୍ରାମ କରିଛି। ଯେତେବେଳେ ଯିଏ ଯିବା କଥା ଯିବ ନା, ଆମେ ତ ଯାଇପାରୁନୁ, କାହିଁକି କହିବୁ ସେ କଥା? ସେମାନଙ୍କର କହିବାର ଅଭ୍ୟାସ, କିଛି ତ କରିନାହାନ୍ତି, କ'ଣ ହେଲେ କହିବେ ନା, ମିଡ଼ିଆକୁ କହିବେ, ୟାକୁ କହିବେ, ତାକୁ କହିବେ। ଦଳ ତ ଭୁଷୁଡ଼ିବାକୁ ଗଲାଣି, ସେମାନେ କହିବେ କ'ଣ? ନାଇଁ, ବାରମ୍ବାର ଆମ ସଭାପତି ବାରମ୍ବାର ଦିଲ୍ଲୀ ଯିବେ ସଂଗଠନ ବିଷୟ ଆଲୋଚନା କରିବା ପାଇଁ। ହୁଏତ ତାହା ସାଙ୍ଗଠନିକ ବ୍ୟାପାର ହେଇପାରେ, ତାଙ୍କର ସେ ଯେଉଁ କ'ଣ କମିଟି ହେଇପାରେ, ଯାହା ବି ହେଇପାରେ। ମନମୋହନ ସାର୍ ସବୁବେଳେ ଯାଉଛନ୍ତି, ଏଇଟା ନୂଆ କଥା ନୁହେଁ। ଯେତେବେଳେ ଦରକାର, ଯାହା ଦରକାର, ମନମୋହନ ସାମଲ ଠିକ୍ ସମୟରେ କରିବେ। ମନ୍ତ୍ରିମଣ୍ଡଳ ବି ଯେତେବେଳେ ହେବା କଥା ମୋହନ ମାଝୀ ଠିକ୍ ସମୟରେ କରିବେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବନି।